ମୁଁ ଏ ସ୍କୁଲର ଜଣେ ମେମ୍ବର ଅଛି, ବିପିନ କୁମାର ଭୋଇ।
କଣ ସମସ୍ୟା ରହିଛି ଆପଣ ଯୋଉ ଏଠି ମାନେ ଇଏ କରୁଛନ୍ତି ଧାରଣା?
ଗଣ୍ଡଗୋଳ ହବା କାରଣ, ସାର୍ ହେଲେ ନିରୀହ ସାର୍, ତାଙ୍କୁ ଫସା ଦିଆଯାଉଛି।
କଣ ଫସେଇ ଦିଆଯାଇଛି?
ଫସାଇ ଦିଆଯାଇଛି କଣ, ବିନା ଦୋଷରେ କହୁଛନ୍ତି ଯେ ଛୁଆଙ୍କୁ ସାର୍ଙ୍କୁ ଛୁଆ ଓଳିଖେବେ, ସାର୍ କଣ ଛୁଆଙ୍କୁ ଓଳିଖେବେ? ତାଙ୍କ କାନ୍ଧରେ ଟିକେ ହେଇନ୍ତି ହାତ ପକେଇ ଛୁଆ ଯାଆନ୍ତୁ। ଏଇ କୁ ନେଇକି ଅଶ୍ଳୀଳ ଭାଷା କହିଛନ୍ତି ତାଙ୍କ ଗାର୍ଡିଆନ ସୁଭାଷ ସାର୍ଙ୍କୁ ଏମିତି କରିଛନ୍ତି, ଆମର ହେଡମାଷ୍ଟର ସୁଭାଷ ସାର୍।
କଣ ହେଇଛି? କଣ ହେଇଛି?
ତାଙ୍କ ନାଁରେ ମିଥ୍ୟା ଅଭିଯୋଗ ଦିଆହେଇଛି।
ତାପରେ?
ଛୁଆଙ୍କୁ ଅଶ୍ଳୀଳ ଭାଷା କରୁଛନ୍ତି, ଭାଷା ଇଏରେ ଦେଖୁଛନ୍ତି, ଖରାପ ନଜର ଦେଖୁଛନ୍ତି। ଆଉ
କଣ ଚାହୁଁଛ?
ଆମେ ଚାହୁଁଛୁ ସୁଭାଷ ସାର୍ ନିର୍ଦ୍ଦୋଷ ଅଛନ୍ତି, ତାଙ୍କୁ ଏ ଗୋଟା ଚକ୍ରାନ୍ତରେ ଫସା ଦିଆଯାଇଛି।
ସମ୍ପୂର୍ଣ୍ଣ ମିଥ୍ୟା ଅଭିଯୋଗ, ସମ୍ପୂର୍ଣ୍ଣ ମିଥ୍ୟା ଅଭିଯୋଗ। ଏହା ଗୋଟେ ମାନେ ପ୍ରି ପ୍ଲାନ୍ କରାଯାଇକି ମତେ ଏଇଟା ସମ୍ପୂର୍ଣ୍ଣ ମିଥ୍ୟା ଅଭିଯୋଗ।
ସୁଭାଷ ସାର୍ କଣ ପ୍ରକୃତରେ କାମ କରିଛନ୍ତି?
ସୁଭାଷ ସାର୍ଙ୍କର କାର୍ଯ୍ୟକଳାପ ଆମେ କେବେ ଦେଖିନୁ କି କିଛି କରିନୁ। ଆମେ ଚାହୁଁଛୁ ଯେ ଆମ ସାର୍ ଆମେ କେବେ
ସୁଭାଷ ସାର୍ଙ୍କ ଯୋଉ ଅଭିଯୋଗ ହେଇଛି, ପ୍ରକୃତରେ ସେ ଦୋଷୀ ନା ନିର୍ଦ୍ଦୋଷ?
ନା, ଦୋଷୀ କଥା କହିବୁନୁ। ସେ ଆମେ କିଛି ଦେଖିନୁ, ଦୋଷୀ କେମିତି କହିବୁ?
କଣ ଚାହୁଁଛନ୍ତି ତାହେଲେ?
ଆମ ଶିକ୍ଷକ ଆମର ଆସିବେ।
ଆଚ୍ଛା, ଏଇ ବିଷୟରେ ଆପଣ କାହାକୁ ଜଣେଇଛନ୍ତି? ଯୋଉ ପ୍ରତିବାଦ ହଉଛି, ବିଓ ଅଫିସ ହଉ କି ଥାନା, କାହାକୁ ଜଣେଇଛନ୍ତି?
ନାଇଁ, ଅଫିସ ନୁହେଁ, କେବଳ ଇମ୍ପ୍ଲିମେଣ୍ଟ କମ୍ପ୍ଲେନ କମିଟିର ଜଣେ ମେମ୍ବରକୁ ଜଣେଇଛି।
ପୋଲିସ କାହା ଅଭିଯୋଗ ଆଧାରରେ ତାଙ୍କୁ ବାନ୍ଧିଲା?
ସେଇଟା ଆମର
ନାଇଁ, ଅଭିଭାବକ ମାନେ ଅଭିଯୋଗ ଆଣୁଛନ୍ତି କି ସାକିରା ଦିଦି ଆ ଦେହରେ ମୁଖ୍ୟ ଭୂମିକା।
ଏଇଟା ସମ୍ପୂର୍ଣ୍ଣ ପ୍ରି ପ୍ଲାନ୍ ହେଇକି ମିଥ୍ୟା ଅଭିଯୋଗ ଏଇଟା ଆଜ୍ଞା, ମିଥ୍ୟା ଅଭିଯୋଗ।
ଆପଣଙ୍କ ନାଁରେ ଅଭିଯୋଗ ହେଇଛି ନା?
ପୁରା ମିଥ୍ୟା, ପୁରା ସମ୍ପୂର୍ଣ୍ଣ ମିଥ୍ୟା, ପ୍ରି ପ୍ଲାନ୍ କରାଯାଇ ମତେ।
ପୁଷ୍ପା ଭୋଇ।
ମ୍ୟାଡ଼ାମ, ଆପଣମାନେ କାହିଁକି ଧାରଣାରେ ବସୁଛନ୍ତି?
ଏଠି ଆମେ ଧାରଣା ବସିଛୁ, ଆମ ସାର୍ଙ୍କୁ କଣ ପାଇଁ ଆରେଷ୍ଟ କରାଯାଇଛି ତାର ସମୟ ଆମେ ସେଥିପାଇଁ କି ଏଠି ବସିଛୁ। ଆମେ ବି କିଛି ଜାଣିନୁ ସାର୍ଙ୍କୁ କଣ ପାଇଁ ଆରେଷ୍ଟ କରାଯାଇଛି। ଆମର
ଏଇଥିପାଇଁ ହେଇଛି ବୋଲି।
ଆମେ ଶୁଣିଛୁ ଯେ ପିଲାଙ୍କୁ କହୁଛନ୍ତି ଯେ ଖରାପ ବ୍ୟବହାର କରୁଛନ୍ତି ସାରେ। ଆଉ ପିଲାଙ୍କୁ, ଆମ ପିଲା ତ କହୁଛନ୍ତି ସାରେ ଭଲ। ପିଲାଙ୍କୁ ପଚାରିବାରୁ ତିନିଟା ପିଲାଙ୍କୁ ବୟାନ ଠିଆ କରାଇ ଆମ ସାର୍ଙ୍କ ନାଁରେ ମିଛ ଅଭିଯୋଗ ହେଇଛି।
କିଏ ବାହାର ଠିଆ କରିଛନ୍ତି?
ଏଇ ସ୍କୁଲର କମିଟି ମେମ୍ବର ମାନେ ସବୁ କରିଛନ୍ତି। ଯିଏ ପ୍ରେସିଡେଣ୍ଟ ଅଛି, ସେ ପ୍ରେସିଡେଣ୍ଟ ଏପର୍ଯ୍ୟନ୍ତ ଦେଖା ନାହିଁ। ଆମେ ପ୍ରେସିଡେଣ୍ଟ ନ ଆସିଲା ଏଠୁ ଉଠିବୁନି। ଏ ପ୍ରେସିଡେଣ୍ଟ କିଏ ଡକାଇବା? ସାର୍ ମ୍ୟାଡାମକୁ କହୁଛୁ କି ପ୍ରେସିଡେଣ୍ଟ କତିକି ଫୋନ କରନ୍ତୁ, ସେ ଫୋନ କରୁନାହାନ୍ତି ନା ଏପର୍ଯ୍ୟନ୍ତ ଆସିନାହାନ୍ତି। ଆମେ ବି ତାଙ୍କ ନାଁରେ ଅଭିଯୋଗ କରିବୁ।
କେତେ ସମୟ ବସିବେ?
ଆମେ ଯେପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳୁଛି, ଆମେ ସେତେ ସମୟ ଏଠି ବସିବୁ।
କଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଆମ ସାର୍ କେମିତି ଭଲରେ ଆସିକିନା ଆମ ସ୍କୁଲରେ ନ୍ୟାୟ ଦରକାର, ଆମର ପାଠ ପଢେଇବା ଦରକାର ପିଲାଙ୍କୁ। ଆମ ପିଲାଙ୍କ ଭବିଷ୍ୟତ ହଉଛନ୍ତି ସାର୍।
ସାର୍ କେମିତି ଲୋକ ଆଜ୍ଞା?
ସାର୍ ବହୁତ ଭଲ ଲୋକ। ପିଲାଙ୍କୁ ଆପଣ ପଚାରନ୍ତୁ, ପିଲା ବି କହୁଛନ୍ତି ସାର୍ ଆମର ଭଲ ଲୋକ। ଆମେ ବି ଆସୁ ମିଟିଂରେ, ସବୁ ମିଟିଂରେ ଆମକୁ ଡକାନ୍ତି, ଆମେ ଆସୁ। ସାର୍ ବହୁତ ଭଲ ପିଲା।
ମମତା ଦାସ।
କାହିଁ ଆପଣ ଧାରଣାରେ ବସୁଛନ୍ତି? କାହିଁ ବସୁଛନ୍ତି ଆପଣ?
ବସୁଛୁ ତ ଆମ ପିଲାଙ୍କ ପାଇଁ କି ଆସିଛୁ। ସାର୍ ପଳେଇ ଯାଇଛନ୍ତି ବିଦା ହେଇକି, ଆମେ କିଛି ଜାଣିନୁ କଣ ପାଇଁ କାହିଁକି ଯାଇଛନ୍ତି। ଆଉ ପିଲା କହିବାରୁ ଆମେ ଆସି ବସିଛୁ ଏଠି।
କଣ କହିଲେ ପିଲା?
ପିଲା କହୁଛନ୍ତି ଆମ ସାର୍ ସୁଭାଷ ସାର୍ ବିଦା ହେଇଯାଇଛନ୍ତି, ସାର୍ ହଉଛନ୍ତି ସବୁଠାରୁ ଭଲ। ଆଉ କାହିଁକି ଯାଇଛନ୍ତି, କଣ ପାଇଁ ତ ଆମେ ଜାଣିନୁ।
ସାର୍ ତ ଗୋଟେ ପୁଲିସ କେସରେ ଯାଇଛନ୍ତି, କହୁଛନ୍ତି ଗୋଟେ ଅସତ୍ ବ୍ୟବହାର କରୁଛନ୍ତି, ଏଭଳି ଗୋଟେ ଅଭିଯୋଗ।
ଆମେ ଆସିକି ଆଜି ଏବେ ଏଇଠି ଜାଣିଲୁ, ଆମେ ଜାଣିନଥିଲୁ। ପିଲା କହିବାରୁ ଆମେ ଆସିଲୁ। ସ୍କୁଲ ତରଫରୁ ବି ଫୋନ ଯାଇନି। ଭଲ ମନ୍ଦ ଯାହା ହେଲେ ଗାର୍ଡିଆନକୁ ଡକାନ୍ତି, ଆମେ ଆସିକି ପଚାର ଶୁଣିକି ଯାଉ।
ସେ କେମିତିଆ ଶିକ୍ଷକ?
ବହୁତ ଭଲ। ପିଲା କୁହନ୍ତି ବହୁତ ଭଲ।
କଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଆମ ପିଲାଙ୍କ ଭବିଷ୍ୟତ ପାଇଁ ସାର୍ ଆସନ୍ତୁ, ସାର୍ଙ୍କୁ ନ୍ୟାୟ ମିଳୁ, ଆମ ପିଲା ବି ମଣିଷ ହୁଅନ୍ତୁ, ଠିକ ପାଠ ପଢ଼ନ୍ତୁ।